ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଜିନାଜିତ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ପୁଅ।
ଆଜ୍ଞା।
ଇଏ କ'ଣ?
ଛେଳି ଗୋଡ଼।
ଛେଳି ଗୋଡ଼। ଆଜି ଛେଳି ଗୋଡ଼ ଆଜି କ'ଣ ବନେଇବା?
ଛେଳି ଗୋଡ ସୁରୁଆ ବନେଇବା।
ଛେଳି ଗୋଡ଼ ସୁରୁଆ ବନେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଛେଳି ଗୋଡ଼, ପୁରା ଫ୍ରେଶ୍ ଅଛି, ପୁରା ତାଜା ଅଛି। ଆଜି ଆମେ ଛେଳି ଗୋଡ଼ରେ ଛେଳି ଗୋଡ଼ ସୁରୁଆ ବନେଇବା। ସେ ପୁଣି ପୁରା ସିମ୍ପଲ୍ ତରିକାରେ ବନେଇବା, ପୁରା ଇଜି ତରିକାରେ ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଛେଳି ଗୋଡ଼ରେ ଛେଳି ଗୋଡ଼ ସୁରୁଆ କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କ'ଣ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। କୁହ।
ଆଜ୍ଞା।
ଆଉ ଡେରି କରିବେନି, ତା ଫଟୋ ରେସିପିଟା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇ ଦେଇଛୁ। ଗ୍ୟାସ୍ ଚୁଲା ପରେ ଜାଲି ରଖିବା। ଏ ଜାଲି ଉପରେ ଛେଳି ଗୋଡ଼ ରଖିବା। ଚାରିଟାକ ଛେଳି ଗୋଡ଼ ରଖିଦେଲେ ଏ ନିଆଁରେ ତାକୁ ଏମିତି ଭଲସେ ଟିକେ ଫୁରସେଇ ଫୁରସେଇ ଦେବା। ଏ ନିଆଁରେ ତା ଲୋମ ଟିକେ ଭଲସେ ଫୁରସେଇ ଦେବା। ଏମିତି ବୁଲେଇ ବୁଲେଇ ଦେବା। ବୁଲେଇ ବୁଲେଇ ଦେଲେ ତା ଲୋମରା ଭଲସେ ଫୁରସେଇ ଯିବ। ଦେଖନ୍ତୁ, ନିଆଁରେ ଛେଳି ଗୋଡ଼ ଲୋମ ଭଲସେ ଫୁରସି ଗଲାଣି। ଇଏ ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ତଳକୁ ଓହ୍ଲେଇ ଦେବା। ଏ ପଟା ଉପରେ ରଖିବା। ଏବେ ଚାରିଟାକ ତଳକୁ ଓହ୍ଲେଇ ଦେଲେ। ଏବେ ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଏ ଛୁରୀରେ ଏମିତି ଭଲସେ ରାମ୍ପି ରାମ୍ପି ଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଛାଡ଼ି ଯାଉଛି। ନିଆଁରେ ଲୋମ ଭଲସେ ପୁରା ଫୁରସି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଛଡ଼େଇ ଦେଲେ, ଆଉ କିଛି ଲୋମ ନାହିଁ। ଇଏ ପୁରା ଏବେ ରେଡ଼ି ହେଇଗଲା। ଏଇଭଳି ପ୍ରୋସେସିଂରେ ତିନିଟା ଏମିତି ଛଡ଼େଇ ଦେବା। ଏବେ ସବୁଯାକ ଛଡ଼େଇ ଦେଲେ। ଦେଖନ୍ତୁ, ଆଉ କେଉଁଠି ଲୋମ ଟିକେ ନାହିଁ। ଗୋଟେ ବାସନରେ ପାଣି ନେଇଛେ। ଏବେ ପାଣିରେ ଭଲସେ ଆକୁ ଧୋଇଦେବା। ଏମିତି ହାତରେ ମକଚି ମକଚି ଦେବା। ମକଚି ମକଚିକି ତାକୁ ପରିଷ୍କାର ଧୋଇଦେବା। ଏବେ ହାତରେ ଭଲସେ ମକଚି ମକଚି ପରିଷ୍କାର ଧୋଇଦେଲେ। ଏବେ ଥାଳିରେ ରଖିବା। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇବା। ଏବେ ଗୋଡ଼, ଛେଳି ଗୋଡ଼ ଯେଉଁ, ତା ଚାରିପଟ ଏମିତି ଭଲସେ ବୋଳିଦେବା। ଚାରିଟାକ ଛେଳି ଗୋଡ଼, ତା ଚାରିପଟାକ ହଳଦୀ ଗୁଣ୍ଡ ଭଲସେ ଏମିତି ବୋଳିଦେବା। ଏବେ ଚାରିଟାକ ଛେଳି ଗୋଡ଼ରେ ହଳଦୀ ଗୁଣ୍ଡ ଭଲସେ ବୋଳିଦେଲେ। ଏବେ ପଟା ଉପରେ ରଖିବା। ଆକୁ ଏମିତି ଟିକେ ସାଇଜ୍ କରିକି କାଟିବା। ଏବେ ଚାରିଟା ସାଇଜ୍ କରି କାଟିଦେଲେ। ଏବେ ଏଥର ଅଳ୍ପ ପାଣି ଦେବା। ଛେଳି ଗୋଡ଼ ଭଲସେ ପାଣିରେ ମକଚି ମକଚି ଟିକେ ଧୋଇଦେବା। ଦେଖନ୍ତୁ, ଇଏ ଭଲ ପାଣି। ଏବେ ଭଲ ପାଣି ତାକୁ ଆଉ ଥରେ ପରିଷ୍କାର ଧୋଇଦେବା। ଏବେ ଭଲ ପାଣିରେ ପରିଷ୍କାର ଧୋଇଦେଲେ। ଏବେ ତାକୁ ଥାଳିରେ ରଖିଦେବା। ଦେଖନ୍ତୁ, ଗ୍ୟାସ୍ ଚୁଲା ଉପରେ କଡ଼େଇ ବସେଇ ଦେଇଛୁ। କଡ଼େଇ ଗରମ ହେଇଗଲାଣି। ଏବେ କଡ଼େଇରେ ସୋରିଷ ତେଲ ପକାଇବା। ସୋରିଷ ତେଲରେ କଟା ପିଆଜ ପକାଇବା।
ପିଆଜ ଭଲସେ ଭାଜି ହେଲାଣି। ଦେଖନ୍ତୁ, ଇଏ ବଟା ମସଲା, ଅଦା, ରସୁଣ, ପିଆଜ, ଟମାଟୋ ଭଲସେ ବାଟି ଦେଇଛେ। ଏବେ ବଟା ମସଲା ଏଥିରେ ପକେଇବା। ମସଲା ଏବେ ଭଲସେ କଷି ହେଇଗଲାଣି। ଏବେ ଏଥିରେ ଗୁଣ୍ଡ ମସଲା ପକେଇବା। ଦେଖନ୍ତୁ, ଇଏ ହଳଦୀ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ଇଏ ଜିରା ଗୁଣ୍ଡ, ଇଏ ଧନିଆ ଗୁଣ୍ଡ, ଇଏ ମିଟ୍ ମସଲା। ଏବେ ଏଥିରେ ଗୁଣ୍ଡ ମସଲା ପକେଇବା। ପୁଅ, ଏବେ ଭଲସେ ତାକୁ ପୁରା ମିଶେଇ ମିଶେଇ ତାକୁ କଷା। ଏବେ ଏଥିରେ କଟା ଟମାଟୋ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଅଳ୍ପ ପାଣି ଦେବା। ପୁଅ, ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ କଷା। ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି। ମାନେ ମସଲାରୁ ତେଲ ଭଲସେ ପୁରା ଛାଡ଼ିଗଲାଣି। କଡ଼େଇରେ ଦେଖନ୍ତୁ, ଆଉ ମସଲା ଲାଗୁନି। ଇଏ ପୁରା ଏବେ ରେଡ଼ି ହେଇଗଲାଣି। ଏବେ ଏଥିରେ ଛେଳି ଗୋଡ଼ ପକେଇବା। ପୁଅ, ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ କଷା। ଏବେ ଇଏ ଭଲସେ କଷି ହେଇଗଲାଣି। ଏବେ ଏଥିରେ ପାଣି ଦେଇଦେବା। ଏବେ ଏଥିରେ ପାଣି ଦେଇଦେଲେ। ପୁଅ, ତାକୁ ଭଲସେ ଟିକେ ଘାଣ୍ଟି ଦେ। ଘାଣ୍ଟି ଦେଲୁ? ଏବେ ଏଥିରେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆକୁ 45 ମିନିଟ୍, ଘଣ୍ଟାଏ ପାଖାପାଖି ଛାଡ଼ିଦେବା ଟିକେ ସିଝିବା ପାଇଁ। 45 ମିନିଟ୍, ଘଣ୍ଟାଏ ପରେ ଦେଖିବା। ପୁଅ, ଏ 45 ମିନିଟ୍, ଘଣ୍ଟାଏ ପରେ ହେଇଗଲାଣି।
ଆଜ୍ଞା। ହେଇଗଲାଣି।
ହଁ, ଏବେ ପୁରା ଫୁଟିକି ରେଡ଼ି ହେଇଯିବନି। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଏ ପୁରା ଫୁଟିକି ପୁରା ରେଡ଼ି ହେଇଗଲାଣି। ଆଉ ଏବେ ଏଥିରେ କଟା ଧନିଆ ପତ୍ର ପକେଇବା।
ବାସ୍ନାଟା ବଢିଆ ହଉଛି ଆଉ।
ହଁ, ବଢ଼ିଆ ବାସ୍ନା ହେଉଛି। ଏବେ ଏଥିରେ କଟା ଧନିଆ ପତ୍ର ପକେଇଦେଲେ। ଏବେ ଏଥିରେ ଗରମ ମସଲା ପକେଇବା। ଏବେ ଗରମ ମସଲା ପକେଇଦେଲେ। ଦେଖନ୍ତୁ, ଇଏ ପୁରା ଏବେ ରେଡ଼ି ହେଇଗଲା। ଏବେ ଆକୁ ତଳକୁ ଓହ୍ଲେଇ ଦେବା। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଇଏ ଏବେ ପୁରା ଥଣ୍ଡା ହେଇଗଲାଣି। ଏବେ ପ୍ଲେଟକୁ କାଢ଼ିବା। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ପ୍ଲେଟକୁ ସବୁ ଯାକ କାଢ଼ିଦେଲେ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଏବେ ପୁରା ରେଡ଼ି ହେଇଗଲା ଛେଳି ଗୋଡ଼ ସୁରୁଆ। ଏବେ ପୁରା ରେଡ଼ି। ଆଉ ଡେରି କରିବାନି, ଏବେ ଆସନ୍ତୁ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ଦେଖନ୍ତୁ, ଏ ଦୁଇଟା ଥାଳିରେ ଭାତ ବାଢ଼ି ଦେଇଛେ। ଏଇଠି ଗୋଟେ ଭାତ ଥାଳି ରଖିବା, ଏଇଠି ଗୋଟେ ଭାତ ଥାଳି ରଖିବା। ଏବେ ଛେଳି ଗୋଡ଼ ସୁରୁଆ ଏ ଭାତ ଥାଳିରେ ଝୋଳ ଟିକେ ଦେବା। ଏଇ ଭାତ ଥାଳିରେ ଝୋଳ ଟିକେ ଦେବା। ପୁଅ, ଗୋଳା ଗୋଳେଇକି ଖା। କେମିତି ଲାଗୁଛି କହ, କେମିତି ଲାଗୁଛି? ଫାର୍ଷ୍ଟ କ୍ଲାସ୍ ହେଇଛି ନା?
ବଢିଆ ହେଇଛି।
ବହୁତ ବଢ଼ିଆ ହେଇଛି। ଏବେ ଭାତ ଝୋଳରେ ଗୋଳେଇବା, ଗୋଳେଇ ଗୋଳେଇବା ଖାଇବା। ଖା, ଛେଳି ଗୋଡ଼ ଖା। କେମିତି ଲାଗୁଛି? ବହୁତ ବଢ଼ିଆ ହେଇଛି ନା? ଖାଇବାଟା ଆଜି ପୁରା ଜମିଗଲା। ଖାଉଥିବ ଖାଉଥିବ, କେତେବେଳେ ସରିଯିବ ଜଣା ପଡ଼ିବନି। ଆଉ ଡେରି କରେନି, ଏବେ ଆସନ୍ତୁ ଫଟାଫଟ ଖାଇକି ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ପୁଅ, ବଢ଼ିଆ ହେଇଛି ଛେଳି ଗୋଡ଼ ସୁରୁଆ। ଖାଇବାଟା ଆଜି ପୁରା ଜମିଗଲା। ଏତେ ଟେଷ୍ଟ ଅଛି, ମାର୍କେଟରେ ଛେଳି ଗୋଡ଼ ସୁରୁଆ ଏମିତି ମିଳିବନି। ବହୁତ ବଢ଼ିଆ ଲାଗୁଛି। ଏତେ ବଢ଼ିଆ ଲାଗୁଛି, ଖାଉଥିବ ଖାଉଥିବ, କେତେବେଳେ ସରିଯିବ ଜଣା ପଡ଼ିବନି। ବହୁତ ବଢ଼ିଆ ଲାଗୁଛି। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।